ଏଥର ବିଜେପି ସରକାର ସମସ୍ତଙ୍କୁ ଘାଣ୍ଟିବ। ବିଜେଡ଼ିରେ ବଡ଼ ବଡ଼ ହସ୍ତିଙ୍କ ଉପରେ ହେବ ଆଟାକ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି 24 ବର୍ଷ ସରକାର କଲେ ବିଜେଡ଼ି ସରକାର। ଆଉ ବିଜେଡ଼ି ସରକାର ସମୟରେ ଯେଉଁ ଉନ୍ନତିମୂଳକ କାମ ହେଇନାହିଁ ସେ କଥା ଆମେ କହିବା ନାହିଁ। ଉନ୍ନତିମୂଳକ କାମ ହେଇଛି ଏ କଥା ତ ନିଶ୍ଚୟ ଆମେ ସ୍ୱୀକାର କରିବା, କିନ୍ତୁ କଥା ହେଉଛି ସେ ଉନ୍ନତିମୂଳକ କାମ ମଧ୍ୟରେ କିଛି ଘୋଟାଲା ହେଇଛି। ଆଉ ଯେଉଁ ଘୋଟାଲାରେ ଭି.କେ. ପାଣ୍ଡିଆନ ଆହୁରି ଏମିତି କିଛି ନେତା ଯେଉଁମାନେ କି ଫସିଛନ୍ତି, ଆଉ ସେ ସବୁ ଉପରେ ବର୍ତ୍ତମାନ ଆଟାକ୍ ଆରମ୍ଭ ହେଇଛି। ନିକଟରେ ଆପଣ ଜାଣିଛନ୍ତି ଭି.କେ. ପାଣ୍ଡିଆନ ଉପରେ ଏମିତି ଆକ୍ରମଣ ହେଇଛି ଯେ ସେ ଛିନଛତର। ଦର୍ଶକ ବନ୍ଧୁ, ଆମେ କହୁଛେ ଯେ କି ବିଜେଡ଼ିକୁ ଧ୍ୱଂସାଭିମୁଖ କରେଇଛି ସେଇ ଭି.କେ. ପାଣ୍ଡିଆନ। ଆଉ ସେଇ ଭି.କେ. ପାଣ୍ଡିଆନ ଏମିତି ଭାବରେ ଫସିବେ ଆଉ ସବୁ ସତ ଜଣାପଡ଼ିବ କେତେ ହଜାର କୋଟି ଟଙ୍କା ଘୋଟାଲା କରିଛନ୍ତି। ହେଲିକପ୍ଟର ନେଇ 30 ଜାଲା ବୁଲୁଥିଲେ, ସାଙ୍ଗରେ କାହାକୁ ନେଉନଥିଲେ, ଏକା ଏକା ଫୁଲମାଳ ପିନ୍ଧୁଥିଲେ, ଏକା ଏକା କରତାଳି ପାଉଥିଲେ, ସବୁକିଛି ଏକଚଟିଆ କରିଥିଲେ। କେବଳ ଏଇଥିପାଇଁ ନବୀନ ବାବୁଙ୍କର ତାଙ୍କ ଉପରେ ଥିଲା ସିରିପା, ନବୀନ ବାବୁଙ୍କର ତାଙ୍କ ମଥା ଉପରେ ଥିଲା ହାତ, ଆଉ ନବୀନ ବାବୁଙ୍କର ଏକାନ୍ତ ବିଶ୍ୱାସ ଥିଲେ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, କଥା କିନ୍ତୁ ସେଇଆ ନୁହେଁ। ନବୀନ ବାବୁ କହିନଥିଲେ ତମେ ଦୁର୍ନୀତି କର, କି ନବୀନ ବାବୁ କହୁନଥିଲେ କି ତମେ କିଛି ଅତ୍ୟାଚାର କରିକି ଅନ୍ୟାୟ କର। ଏମାନେ ବହୁତ କିଛି ଘୋଟାଲା କରୁଥିଲେ, ଆଉ ଯେଉଁ କଥା କି ନବୀନ ବାବୁ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। କାରଣ ଏଇଥିପାଇଁ ଜାଣିନାହାନ୍ତି, ନବୀନ ବାବୁ ଓଡ଼ିଆ କହିପାରନ୍ତି ନାହିଁ। ନବୀନ ବାବୁ ଓଡ଼ିଆ କ'ଣ ବୁଝୁଥିବେ ସେ ଜାଣିଥିବେ, ହିନ୍ଦୀ ଆଉ ଇଂଲିଶରେ କଥା ହୁଅନ୍ତି। ଦର୍ଶକ ବନ୍ଧୁ, ସମୟ ଆସିବ ଆଉ ଏସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେବ। ଦର୍ଶକ ବନ୍ଧୁ, ଲୋକମାନେ ଆଶା କରିଥିଲେ ବିଜେଡ଼ିରେ କିଛି ନେତା ଯେଉଁମାନେ ଦୁର୍ନୀତି କରୁଥିଲେ ସେମାନଙ୍କର ପର୍ଦ୍ଦାଫାଶ କରିବ ବିଜେପି। କିନ୍ତୁ ବିଜେପି ସରକାର ଆଜକୁ 2 ବର୍ଷ ହେବାକୁ ପାଖାପାଖି ହୋଇଗଲାଣି, କିନ୍ତୁ ଏବେ କିନ୍ତୁ ଆରମ୍ଭ ହେଉଛି ସେମାନଙ୍କର ଅସଲ ମୁଖା ଖୋଲିବାକୁ ଯାଉଛନ୍ତି ଏ ସରକାର। ଦର୍ଶକ ବନ୍ଧୁ, ଆମେ କହୁଛେ ସେ ବିଜେଡ଼ି ସରକାରର କଥା। ସେ ଭିତରେ ଯାହା ଘୋଟାଲା କରିଥିଲେ ସେ ଘୋଟାଲା ବର୍ତ୍ତମାନ ଗୋଟିଏ ଗୋଟିଏ କରି ପର୍ଦ୍ଦାଫାଶ ହେବାକୁ ଯାଉଛି, ଆଉ ସବୁ କଥାର ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ। Bureau report, grand digital live.